ମଟର ସଟର ନେଇକିରି ଇଏ ସମସ୍ତେ ପଳେଇ ଆସିଛନ୍ତି ନଦୀ ମାଳକୁ। ତ ମୁଁ ଏବେ ଗାଧୋଇବା ପାଇଁ ଆସିଥିଲି, ତ ଏମାନଙ୍କୁ ଦେଖିଲି ଏଠି କରୁଛନ୍ତି କ'ଣ, ମୋତେ ଆଗେ ବୁଝା ପଡ଼ିଲା। ଚେଞ୍ଜ ହେଇଛି କି ଆଉ କିଛି ପଚାରନ୍ତିନି। ପବନ ଏତେ ଜୋରରେ ଭାଇ ହେଉଛି, ଓହୋ ହୋ, ଖରା ବେଳର ଖରା ଆଉ ଏବେର ଥଣ୍ଡା ଦେଖିକି ଆମେ ରେଡ଼ି କରିଦେଇଛୁ ଆମର ମୁଢ଼ି ମିକ୍ସଚର ପାଗଟା। ତ ଏମିତି ଝିପିଝିପି ମେଘ ବର୍ଷା ଆଉ ଏ ମୁଢ଼ି ମିକ୍ସଚର ଏମିତି ସୁଆଦ, ଆଉ କିଛି ପଚାରନ୍ତୁନି। Hey guys, good morning. Welcome to back. ତ ଆଜ ଶୋଇଥିଲି ସମସ୍ତେ ରାଜୁ ଦାଦାଙ୍କ ଘରେ। ତ ଏବେ ବର୍ତ୍ତମାନ ଭାଇ ସକାଳୁ ସକାଳୁ 5ଟା, 5:30 ହେଇଛି। ତ ଉଠେଇ ଦେଇଛନ୍ତି, କାହିଁକିନା ଆଙ୍କ ଘରେ ସମସ୍ତେ ଜଲ୍ଦି ଉଠନ୍ତି, ଯେଉଁ ତ ଆମକୁ ବି ଉଠେଇଛନ୍ତି। ଆଉ ମାମୁଁ ଏବେ ବର୍ତ୍ତମାନ ଶୋଇଛି। ତ ରାଜୁ ଦାଦା ଉଠିକି ଗନ୍ଥପଟି ଠିକ୍ କରୁଛନ୍ତି। ତ ଏବେ ଉଠିକି ଯିବା, ଦେଖିବା ବାହାରେ କ'ଣ ଚାଲିଛି କଣ୍ଡିସନ୍। କାହିଁକିନା ଏତେ ଜଲ୍ଦି ମୁଁ କେବେ ବି ଉଠିନଥିଲି, ଆଜି ତ ସମସ୍ତଙ୍କଠୁ ଜଲ୍ଦି ଉଠିଲି। ଆଉ ବିଲକୁଲ ସବୁ ଯାହା ରେକର୍ଡ଼ ମୋର ଭାଙ୍ଗିଗଲା ଜଲ୍ଦି ଉଠିବାରେ। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ଚାଲିଛି ବାହାରେ। ଭାଇ, ଆଜି ସକାଳୁ ଉଠିଛୁ ସତ, କିନ୍ତୁ ଦିନଟା ଏତେ ଖରାପ ହେବ ବିଲକୁଲ ବି ଆଇଡ଼ିଆ ନଥିଲା। ତ ଯେମିତି ଆପଣଙ୍କୁ ମୁଁ କହିଥିଲି, କାଲି ଲାଇସେନ୍ସର କାମ ଯେଉଁ ହେଇନଥିଲା, ତାକୁ କରିବା ପାଇଁ ଏବେ ଯାଇଥିଲୁ। ଯେଉଁ ବି ଲୋକ ଆମର ଏଜେଣ୍ଟ ଥିଲା, ଅପେକ୍ଷା କରି କରି ଭାଇ 10ଟାରୁ ତା ପାଖରୁ ବସିଛି, ଏବେ ରିଟର୍ଣ୍ଣ ଆସିଲି। ଏବେ ଟାଇମ୍ ହେଲାଣି ଲଗଭଗ 12ଟା ପ୍ଲସ୍। ଆଉ ଖରା ଏମିତି ବାହାରେ ଭୟଙ୍କର ଭାବରେ, ନା ଖାଇକି ଯାଇଥିଲି କିଛି ନା ଗାଧେଇକି ଯାଇଥିଲି, ଯେଉଁ ହେତୁ ରିଟର୍ଣ୍ଣ ପଳେଇ ଆସିଛି। ତ ଯିବା, ଗାଧେଇକି ଆସିବା, ତାପରେ ଦେଖିବା। ଏବେ ତ କାମ ହେଇନି, ହବ ଆଉଥରେ ଯାଇକି ତାଙ୍କ ପାଖରେ ବସିବାକୁ ପଡ଼ିବ, କାହିଁକିନା ଭେରିଫାଇ ହେବା ପାଇଁ ଗୋଟେ OTP ଆସିବ ଆମ ନମ୍ବରରେ, ଯେଉଁ ହେତୁ ଅନ୍ the spot ଆମକୁ ସେଇ OTP number ଦେବାକୁ ପଡ଼ିବ। ସିଏ ଗୋଟେ ମୁଣ୍ଡ ବ୍ୟଥା କାମ, ଯେଉଁ ହେତୁ ଅଧା ମୁଣ୍ଡ ଖରାପ ହେଇସାରିଛି। କିନ୍ତୁ ଆଜି ଦିନ ବହୁତ ବଡ଼ ଦିନ, କାହିଁକିନା ଆଜି ଆମର ଓଡ଼ିଶାର ଇଲେକ୍ସନର ବାହାରିବ ରିଜଲ୍ଟ। ଯେଉଁ ହେତୁ ବିଜେପି ତ ବର୍ତ୍ତମାନ ଆଗରେ ଚାଲିଛି, ବିଜେଡ଼ିର ଅବସ୍ଥା ବହୁତ ଖରାପ, ଜିତିବ କନଫର୍ମ ବିଜେପି। କିନ୍ତୁ ଆମର ଏ ପୋଲସରା ନିର୍ବାଚନ ମଣ୍ଡଳୀର କିଏ ଜିତିବ, କିଏ ହାରିବ, ସେଇଟାକୁ ନେଇକି ବହୁତ ବଡ଼ ଘମାସାନ ଲୋକ ଭିତରେ ଚାଲିଛି ଡିସ୍କସ୍। ତ ରିଜଲ୍ଟ ବାହାରିବ ଗୋଟେ 4ଟା, 4:30। ତ ଯିବା ଏବେ ଗାଧେଇକି ଆସିବା, ଭାତିଆଟା ମାରିବା, ତାପରେ ଅପେକ୍ଷା କରିବା ଆମେ ବି ରିଜଲ୍ଟର। ତା ସାଥିରେ ଆମ କାମ ବି କେମିତି ଆଜି ହେଇଯିବ, ଆମେ ସେ ପଛରେ ଲାଗିବାକୁ ପଡ଼ିବ। ତ ଚାଲନ୍ତୁ। ଓହ, ଗାଁରେ ଟେନସନ୍ ପଡ଼ିଛି କିଏ ଜିତିବ, କିଏ ହାରିବ। ତ ଏଠି ଏମାନଙ୍କୁ ଟେନସନ୍ ପଡ଼ିଛି କେମିତି ମାଛଟା ଧରା ହେବ। ଆପଣ ଦେଖିପାରୁଥିବେ, ମଟର ସଟର ନେଇକିରି ଇଏ ସମସ୍ତେ ପଳେଇ ଆସିଛନ୍ତି ନଦୀ ମାଳକୁ। ତ ମୁଁ ଏବେ ଗାଧୋଇବା ପାଇଁ ଆସିଥିଲି, ତ ଏମାନଙ୍କୁ ଦେଖିଲି ଏଠି କରୁଛନ୍ତି କ'ଣ, ମୋତେ ଆଗେ ବୁଝା ପଡ଼ିଲାନି। ତ ଏଠି ପହଞ୍ଚି ଜଣାପଡ଼ିଲା କି ଏମାନେ ମାଛ ଧରିବା ପାଇଁ ଯୋଜନା ଚଲେଇଛନ୍ତି। ତ ଭାଇ ମଟର ଫଟର ନେଇକି ସବୁ କିଛି ନେଇକି ପଳେଇ ଆସିଛନ୍ତି ଆମ ଗାଁର ଲୋକମାନେ ଆଜି। ତ ଇଏ ରହିଲା ଆମର ମାମୁଁ, ଆଙ୍କୁ ଆପଣ ଆଗରୁ ବି ଆମ ଭିଡ଼ିଓ ମାନଙ୍କରେ ଦେଖିଥିବେ। ଇଏ ବହୁତ ଖତରନାକ ଲୋକଟି, ଦେଖିବାକୁ ସିନା ଇଏ ଏମିତି ସିଧା ସାଧା ଦେଖାଯାଉଛନ୍ତି। ଆଉ ସେପଟେ ଚାଲିଛି ଫୁଟବଲରେ ପାଣି ଭରା। ତ ଆଙ୍କେ ଏଠି କରୁଛନ୍ତି ମଟର ଫିଟିଂ। ତ ଆମର ଗାଧୁଆ ହେଇଯାଇଛି ଶେଷ। ତ ଯିବା ଫଟାଫଟ ଭାଇ ଖାଇକି ଆସିବା, ତାପରେ ଦେଖିବା ଏମାନଙ୍କର ରହସ୍ୟଟା କ'ଣ, କାହିଁକିନା ଭୋକ ବହୁତ ଭୟଙ୍କର ଭାବରେ ଲାଗିଲାଣି। ତ ବର୍ତ୍ତମାନ ଭାଇ ଗାଧୁଆଟା ସରିଯାଇଛି। ତ ବର୍ତ୍ତମାନ ବାହାରେ ଯେଉଁଭଳି ଭାବରେ ଖରା ହେଉଛି, ତାକୁ ସହିବାଟା ଆଉ ଉପାୟ ନାହିଁ। ତ ଇଏ ଖାଇବା ଆମର ପଳେଇ ଆସିଛି, କିଛି ପଖାଳ ଭାତ, ଟମାଟୋ ଭଜା, ତ ଇଏ କିଛି ହେଉଛି କୁନ୍ଦୁରି ଆଳୁ ଭଜା। ତ ଖାଇବାଟା କିଛି ଆଜି ଏମିତି ହେବ। ତ ଖାଇକିରି ଏବେ କରିବା ଟିକେ ରେଷ୍ଟ, ତାପରେ ଦେଖିବା କେତେଟା ଟାଇମ୍ ଭିତରେ ଆମକୁ କଲ୍ ଆସୁଛି ଆଉ ଥରେ ଡକରା, ତ ଯିବା। ତ ବର୍ତ୍ତମାନ ଖାଇକି ଟିକେ ଶାନ୍ତିରେ କରିବା ରେଷ୍ଟ, ତାପରେ ଦେଖାଯିବ ଯାହା କିଛି ହେବ। ଆଉ ଯେମିତି ଆପଣ ଦେଖିଲେ ନଦୀରେ ମାଛ ଧରାଯାଉଛି, ବାଇଚାନ୍ସ ମୁଁ ସେଠି ଯିବି ମାନେ ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଯଦି ନ ଯିବି, ଶୋଇପଡ଼ିଲେ, ସେଇଟା ଗୋଟେ ଅଲଗା କଥା। ତ ଚାଲନ୍ତୁ ଖାଇବା କରିବା ଶେଷ, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ ବିଚାର। ତ ଲାଇନ୍ଟି ପଳେଇଛି ଆଉ ନିଦଟା ଖୋଲି ଯାଇଛି, ଗୋଟେ ଭଲ ନିଦ ଆସିଥିଲା। ଆଉ ଇଆଡ଼େ ଗୋଟେ ଖୁସି ଖବର ଆମକୁ ମିଳିଯାଇଛି, ତ ବିଜେପି ଜିତି ଯାଇଛି, ଯେଉଁ ହେତୁ ଆମ ସାହିରେ ବହୁତ ଲୋକମାନେ ଖୁସି ହେଇଯାଇଛନ୍ତି। ତ ବାହାରେ ମେଘୁଆ ପାଗଟା ହେଇଯାଇଛି। ତ ସାହିର କିଛି ବର୍ତ୍ତମାନ ଖବର ଏମିତି, ଯେତିକି ଅଣ୍ଡା ଲୋକମାନେ ଆଜି ଆମ ସାହିରେ ଖୁସି ନାହାନ୍ତି, ତାଠୁ ଗୋଟେ ଭଲ ମାଇକିନା ଲୋକମାନେ ଖୁସି। ତ ଏବେ ହେବ ବାଣ ଫୁଟା ଫୁଟା ଆରମ୍ଭ ଆଉ ଲୋକମାନେ କରିବେ ସେଲିବ୍ରେସନ୍। ତ ଲାଇଟ୍ ପଳେଇଛି ଆଉ କଲ୍ ଏବେ ପର୍ଯ୍ୟନ୍ତ ଆସିନି, ଯେଉଁ ହେତୁ କିଛି ବୁଝାପଡ଼ୁନି କ'ଣ କରିବା। ଆଉ ଏତେ ଭଲ ଭାବରେ ନିଦ ଆସିଥିଲା, ନିଦଟା ପୁରା ଖରାପ ହେଇଗଲା। ତ ଇଏ ଗୋଟେ ବହୁତ ବଡ଼ ଖରାପ ଖବର ଆମ ପାଇଁ। ତ ଦେଖିବା, ଏବେ ଅପେକ୍ଷା କରିବା କ'ଣ ସବୁ ହେବ। ନୃତ୍ୟ ନାଟିକା ଧୀରେ ଧୀରେ ଆରମ୍ଭ ହେବ, କାହିଁକିନା ଭାଇ ଏତେ ଦିନ ପରେ ଏମିତି ସବୁ କିଛି ଚେଞ୍ଜିଂ ହେଇଛି। ଆଉ ପିଲାମାନଙ୍କର ତ ଖୁସି କହିଲେ ନା ସରେ, ବିଜେପି ଜିତିଥିବା ହେତୁ। ଆଉ ବୋଇତାଳୁ ନାନୀ ଆମର ଏଠି ବସି ଏଇଠାକା ତାଙ୍କେ ଗଣାଗଣି କରିଦେଲେଣି ଆରମ୍ଭ। ତ ବହୁତ ଭୋଟରେ ଜିତିଛି ବିଜେପି, ଯେଉଁ ହେତୁ ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ଏବେ ଦେଖିବା କ'ଣ ସବୁ ହେବ, ନୃତ୍ୟ ନାଟିକା ଆମ ଗାଁ ପିଲାମାନେ ମିଶିକି କରିବେ। ଆଉ ମାମୁଁ। ଗାଇସ୍, ଇଏ କ'ଣ ହେଉଛି କିଛି ବୁଝା ପଡ଼ୁନି। ଏତେ ଭୟଙ୍କର ଭାବରେ ମୌସମଟା ଚେଞ୍ଜ ହେଇଛି କି ଆଉ କିଛି ପଚାରନ୍ତୁନି। ପବନ ଏତେ ଜୋରରେ ଭାଇ ହେଉଛି, ଓହୋ ହୋ, ବୋଲେ ଖରା ବେଳର ଖରା ଆଉ ଏବେର ଥଣ୍ଡା ପବନ, ଆହା। କିନ୍ତୁ ଘର ଭିତରେ ଏବେ ବି ଗରମ ଅଛି, କିନ୍ତୁ ବାହାରେ ଯେଉଁ ଏବେ ଆତଙ୍କ ସୃଷ୍ଟି କରିଛି ନା ଏ ମୌସମ, ଆଉ କିଛି ପଚାରନ୍ତୁନି। ଆପଣ ଦେଖି ନିଜେ ନିଜେ ଦେଖିପାରୁଥିବେ ନିଜ ଆଖିରେ କେମିତି ଭାବରେ ହାୱା ଆଉ ପବନ ଦୁଇଟି ଯାକ ତାର ସ୍ପିଡ଼ ଚଲେଇଛନ୍ତି ଭାଇ, ଆସମ। ବୋଲେ ଏବେ ଛାତ ଉପରେ ଛିଡ଼ା ହେଇକିନା ପବନ ଖାଇବାର ଯେଉଁ ମଜା ଆସୁଛି ନା, ଆଉ କିଛି ପଚାରନ୍ତୁନି। ତ ଏବେ ଭାଇ କାହାର କିଏ ଜିତିଲା କିଏ ହାରିଲା ସେତିକି ଆମକୁ ଖୁସି ନାହିଁ, ଯେତିକି ଏବେ ଥଣ୍ଡା ପବନ ଚାଲିବା ହେତୁ ଆମକୁ ଖୁସି ଲାଗିଛି। ଆଉ କ'ଣ କହିବୁ ଆପଣଙ୍କୁ? ଆଉ ସାକୁ ଆମେ ଏବେ ଏନ୍ଜୟ କରୁଛୁ, ଆପଣ ଦେଖିପାରୁଥିବେ ଭାଇ, ଆସମ। ମତଲବ ଯେଉଁ ଯେତେ ଆମେ ଆର ତାରିଫ କଲେ ବି କମ୍, କାହିଁକିନା ଏମିତି ମୌସମ ହେବ ବିଲକୁଲ ଆଇଡ଼ିଆ ନଥିଲା, କିନ୍ତୁ ହେଇଯାଇଛି, ବହୁତ ଭଲ ହେଇଯାଇଛି, ରାତି ପାଇଁ ବହୁତ ଭଲ। ତ କରନ୍ତୁ ଏନ୍ଜୟ, ଦେଖିବା ଆପରେ କ'ଣ ହେଉଛି, ବର୍ଷା ହେଉଛି କି ନାହିଁ। ଗାଇସ୍, ବର୍ଷାଟା ହେଇଯାଇଛି ବନ୍ଦ, ଆଉ ବର୍ଷାଟା ଏମିତି ଭୟଙ୍କର ଭାବରେ କିଛି ହେଲାନି, ଆଉ ଲାଇସେନ୍ସ ଭାଇନାଙ୍କର ବି ଫୋନ୍ ଆସିଲାନି। ତ ଯାହା ତ ହେଲା ହେଲା। ତ ଏପଟେ ଚାଲିଛି ଆମ ସାହିରେ ଏବେ ବର୍ତ୍ତମାନ ଫୁଟାଫୁଟି ସେଲିବ୍ରେସନ୍, ବାଣ ଫୁଟାଫୁଟି। ଯେମିତି ବିଜେପି ଜିତିବା ଖୁସିରେ ଆମ ସାହି ଲୋକ ବହୁତ ଖୁସି ଅଛନ୍ତି, କାହିଁକିନା ଆମ ସାହି ଲୋକ ପୁରା ବିଜେପିକି ସପୋର୍ଟ କରିଥିଲେ, ଯେଉଁ ହେତୁ ତାଙ୍କର ଖୁସି ଆଜି କହିଲେ ନ ସରେ। ତ ଏଠି ଚାଲିଛି କାର୍ଯ୍ୟକ୍ରମଟା। ତ କିଏ ସେଇଟା ବାଣଟା ଫୁଟଉଛି ଦେଖିଲେ, ଏ ବାପା! ତ ଯେମିତିକି ଆପଣ ଦେଖିପାରୁଥିବେ କେତେ ବଡ଼ ଗୋଟେ ନଡ଼ିଆ ବାଣ ଆଣିକି ଲଗାଯାଇଛି, ତା ସାଥିରେ ଢୁଢା କେତେ ଭାବରେ ରଖାଯାଇଛି। ତ ଆମର କାହ୍ନା ଭାଇନା ଲଗାଉଛନ୍ତି ନିଆଁଟା, କିନ୍ତୁ ଦମ୍ଭ କାହା ଭିତରେ ବି ନାହିଁ କି ବାଣଟା ଫୁଟେଇକି କିଏ ଛାଡ଼ିକି ଆସିବ। ଲଗଉନ ରେ, ଲଗ, ଜଲ୍ଦି ଲଗ।
ଏ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ, ଆଉ କିଏ ନାହିଁ।
ଆଉ କିଏ ନାହାନ୍ତି।
ଯିଏ
ଯିବନି, ଯିବନି, ଏ ଦାଦା, ସେ ହବନି, ନାଇଁ, ହବନି।
ଏମିତି ସବୁ ଚାଲିଛି ଗାଇସ୍ ଗାଁରେ ଏବେ ସେଲିବ୍ରେସନ୍। ତ ରାତିରେ ଆଠୁ ବି ଆହୁରି ଭୟଙ୍କର ଭାବରେ ଲୋକ କରିବେ ସେଲିବ୍ରେସନ୍, କାହିଁକିନା ଏବେ ଛୋଟ ଛୋଟ ଯେତିକି ନେତାମାନେ ଅଛନ୍ତି ସେମାନେ କରୁଛନ୍ତି, ତ ବଡ଼ ବଡ଼ ନେତାମାନେ ଏବେ ବର୍ତ୍ତମାନ ଆସିବେ। ତ ଆମ ଭାଇନା ଏମିତି ଲୁଙ୍ଗି ସୁଙ୍ଗି ପିନ୍ଧିକିରି ଏମିତି କ'ଣ ବୁଲୁଛନ୍ତି, କିଛି ରହସ୍ୟ। ବାପାରେ, ଆଉ ଗୋଟେ ଫୁଟିଗଲା। ତ ଇଏ କିଛି ବର୍ତ୍ତମାନର କଣ୍ଡିସନ୍, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପିଲାମାନେ ଆଉ ଗାଁର ଲୋକମାନେ ଉଗ୍ର ରୂପ ନେଇସାରିଛନ୍ତି। ତ ଭାବନ୍ତୁ ରାତିରେ କ'ଣ ଅବସ୍ଥାଟା ହେବ। ତ ଏବେ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ଦେଖିବାକୁ ଆମକୁ ମିଳିବ। ଝଡ଼ି ପାଗଟା ଆରମ୍ଭ ହେଇଯାଇଛି, ତ ବର୍ଷା ଝିପଝିପି ଭାବରେ ଚାଲିଛି। ଭାବିଥିଲୁ ଆମେ ବର୍ଷାଟା ବନ୍ଦ ହେଇଯିବ, କିନ୍ତୁ ବର୍ଷାଟା ବନ୍ଦ ହେଲାନି, ଆରମ୍ଭ ହେଇଯାଇଛି। ତ ପାଗକୁ ଦେଖିକି ଆମେ ରେଡ଼ି କରିଦେଇଛୁ ଆମର ମୁଢ଼ି ମିକ୍ସଚର ପାଗଟା। ତ ଏମିତି ଝିପିଝିପି ମେଘ ବର୍ଷା ଆଉ ଏ ମୁଢ଼ି ମିକ୍ସଚର ଏମିତି ସୁଆଦ ଆଉ କିଛି ପଚାରନ୍ତୁନି। ତ ବେଶୀ ହେଇଯାଇଛି ଟିକେ ରାଗ, ଯେଉଁ ହେତୁ ଚାରିକାନି ବାହାରି ପଡ଼ିଲାଣି ଧୂଆଁ। ଆଉ ଏ ମେଘଟା ଜଣା ନାହିଁ ଭାଇ ଏମିତି କ'ଣ କରୁଛି। ନା ତ ରାଜିକି ବର୍ଷା ହେଇଯାନ୍ତା, ନା ତ ପୁରା ବନ୍ଦ ହେଇଯାନ୍ତା। ଏ ଦୁଇଟା ଯାକ କେଉଁ ହେଲେ ଗୋଟେ କାମ କରୁନି। ଆଉ ସେପଟେ ଆମର ବାହୁ ଭାଇନା ଶାନ୍ତିରେ ଶୋଇଛନ୍ତି, ପୁରା ଥଣ୍ଡା ପାଗ ହେଇଯାଇଛି। ତ ଏମିତି କିଛି ଚାଲିଛି ଏବେ ସନ୍ଧ୍ୟାବେଳର ଦୃଶ୍ୟ, ଆଉ ମଜା ପୁରା ନିଆଯାଉଛି ମେଘ ପାଗର। ଘରେ ଆମର ଏବେ ଚାଲିଛି ରୋଷେଇବାସର କାମ। ତ ବର୍ଷା ମ୍ୟାଡ଼ାମ୍ ବେଶୀ କାଟୁଛନ୍ତି ପିଆଜ, ଆଳୁ ଆଉ ଭେଣ୍ଡି। ତ ଆଜି ଘରେ ହେବ ଭାଇ ଭେଣ୍ଡି ଭଜାକୁ ପଖାଳ ଭାତ, କାହିଁକିନା ଆଜି ଘରେ ଫଳ ପରିବା ନଥିଲା। ତ ଏବେ ଏମାନେ ମୋତେ କହିଲେ, ବର୍ଷାରେ ତିନ୍ତି ଯାଇକି ମୁଁ ଭେଣ୍ଡି ଖୋଜି ଖୋଜି ଧରିକି ଆସିଲି, କାହିଁକିନା ମୋତେ ଆଉ କେଉଁ ଫଳ ପରିବା ପସନ୍ଦ ନାହିଁ। କଟିକି ପୋଟଳ ମୁଁ ଖାଏନି, ଯେମିତି ଆପଣ ଜାଣିଛନ୍ତି। ତ ମୋତେ ମିଳିଲା ଭେଣ୍ଡି, ତ ମୁଁ ଭେଣ୍ଡି ଧରିକି ଆସିଛି। ତ ମ୍ୟାଡ଼ାମ୍ କରୁଛନ୍ତି ଏବେ ଭେଣ୍ଡି ଭଜା ପାଇଁ ପ୍ରିପାରେସନ୍। ତ ଭେଣ୍ଡି କାଟିକି ବସା ହେଇସାରିଲାଣି, ଏପଟେ ଚାଲିଛି ଆଳୁ କଟା। ଆଉ ମୁଢ଼ି ମିକ୍ସଚର ଖାଇକି ଏତେ ରାଗ ଥିଲା, ମୁହଁରେ ପୁରା ଜଳିଗଲା, ଯେହେତୁ ପାଣି ପିଇବା ପାଇଁ ମୁଁ ଆସିଥିଲି। ତ ଦାଣ୍ଡରେ ବସିଛି ମମି ଆଉ ପୁଅକୁ ନେଇକି, ତା ସାଥିରେ ବସିଛି ଆମ ସାନ ଭଉଣୀ ମଲା ମନୀଷା।
ତ ଇଏ କିଛି ବର୍ତ୍ତମାନର ପରିସ୍ଥିତି। ଆଉ ବାହାରେ ବର୍ଷା ଝିପ୍ ଝିପ୍ ଲାଗିଛି, ଯେଉଁ ହେତୁ କୁଆଡ଼େ ଯିବା ତ ଚାନ୍ସ ନାହିଁ। ତ ଶାନ୍ତିରେ ଯାଇକି ଏବେ ଶୋଇବା। ଲାଇଟ୍ ଆଇଗଲେ ଠିକ୍ ଅଛି, କାହିଁକିନା ଆମେ ଲାଇଟ୍ ଯାଇଛି, ଲାଇଟ୍ ଭାଇନାର କିଛି ଜଣା ନାହିଁ ଆସିବେ କି ନ ଆସିବେ। ଯଦି ଆସିଲେ ଠିକ୍ ଅଛି, ନ ଆସିଲେ ବାଏ ବାଏ କହିକି ଶାନ୍ତିରେ ଶୋଇପଡ଼ିବା। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଗାଇସ୍, ତ ବର୍ତ୍ତମାନ ଖାଇବା ପିଇବା ସରିଯାଇଛି ଆଉ ରାତି ହେଇଯାଇଛି। ଆଉ ଗାଁ ପିଲାମାନେ ସେଲିବ୍ରେସନ୍ କରୁ କରୁ ଏମିତି ଗୋଟେ କିଳା କରିଦେଇଛନ୍ତି, ଯେଉଁ ହେତୁ ପାଟିତୁଣ୍ଡ ହେଇକି ମ୍ୟାଟର୍ ହେଇଯାଇଛି ଥଣ୍ଡା। ତ ଏବେ ଯିଏ ଯାହା ଘରକୁ ପଳେଇଛନ୍ତି। ତ ମୋତେ ଭୋକ ଲାଗିଥିଲା ବହୁତ ଜଲ୍ଦି, ତ ମୁଁ ଆଜି ଜଲ୍ଦି ଖାଇଦେଲି। ଆଉ ଏବେ ମମି ଏନା ଖାଇବାକୁ ଯିବେ। ତ ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ଦେଖିବା ଗୋଟେ ନୂଆ ଭିଡ଼ିଓରେ କାଲି ଆପଣମାନଙ୍କ ସାଥିରେ ଫେର୍ ପୁଣି ଦେଖାହେବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଗୁଡ୍ ନାଇଟ୍, ବାଏ ବାଏ।